ବର୍ଷା ପାଗରେ ହେଲେ ବି ପୁରା ମଜା ନେଉଛନ୍ତି। ଆଉ ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ଦର୍ଶନ କରାଇବା, ସମସ୍ତେ ଦର୍ଶନ କରିବେ। ତ ଏଇନା ଆଗ ଆଡ଼କୁ ଯିବା। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ତ ଏଇନା ଆମେ ଯିବା ଆମର ଜଗନ୍ନାଥ ପାଖକୁ, ରଥଯାତ୍ରା ଆମର ବାରିପଦା। ତ ଇଏ ଦେଖନ୍ତୁ, ମୁଁ ବାହାରକୁ ଆସିଲି ଏଇନା ଜଷ୍ଟ ସାଇକେଲ ଆଉ ମୁଁ ଛତା ଧରିକି ବାହାରୁଛି ମାନେ ଜଗନ୍ନାଥଙ୍କ ପାଖକୁ। ଆଉ ଆଗକୁ ଯାଉନି ଗାଇଜ୍, ବହୁତ ଜୋରସୋର ଭିଡ଼। Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଏଇନା ବର୍ତ୍ତମାନ ସକାଳ ହେଇଛି। ଉମିଦ କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜି ତ ଆପଣ ଜାଣିଛନ୍ତି, କାଲି ରଥ ଥିଲା, କାଲି ପୁରୀରେ ହେଲା କାଲି ରଥ ଓ ଆଜି ହେବ ଆମ ବାରିପଦାରେ। ତ ଉମିଦ କରୁଛି ଆପଣମାନଙ୍କୁ ନିହାତି ଆଜିର ବ୍ଲଗ୍ ବି ଭଲ ଲାଗିବ, କାହିଁକିନା ଆଜି ଆମେ ଯିବା ରଥ ଦେଖିବାକୁ ସନ୍ଧ୍ୟା ଟାଇମ୍ରେ, ଆମର ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା ସନ୍ଧ୍ୟା ଟାଇମ୍ରେ। ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବା, ଆପଣମାନଙ୍କୁ ଦର୍ଶନ କରାଇବା, ଯାହାକି ଆମର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ବହୁତ ଭଲ ହୁଏ। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନଙ୍କୁ ନିହାତି ଦେଖେଇବା। ଆମର ଫାର୍ଷ୍ଟ ଟାଇମ୍ ମାନେ ରଥଯାତ୍ରା ଦେଖିବାର ବାରିପଦାରେ। ଆମେ ଗାଁରେ ଦେଖେ, ଲେକିନ୍ ଆଜି ମୁଁ ବାରିପଦାରେ ଦେଖି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଏମିତି ହିଁ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ପଳେଇ ଆସିଲି। ତ ଏଇନା ଆମର ରୋଷେଇ କିସ ରୋଷେଇ ଆପଣମାନଙ୍କୁ ସେୟାର କରିବେ ଗାଇସ୍। ଏପଟେ ଆମର ପଖାଳ ଅଛି, ତାପରେ ଏପଟେ ଦାଦି କାଟିଛନ୍ତି କଲରା ଆଉ ଆଳୁ କାଟିଛନ୍ତି। ତ ଏଇଟା ଭଜା ହେବ। ତ ଚલો ଫ୍ରେଣ୍ଡ, ଭଜା କରିବା ଆଉ ଦେଖା ହେବା ୟା ପରେ। ରୋଷେଇ ଚାଲିଛି। ଇଏ ଦେଖନ୍ତୁ ତ କିସ ହେଇଛି ନା ଆଳୁ, କରଲା ଆଉ ବିନ୍ସ ହେଇଛି। ଆଉ ତ ଭଜା ଚାଲିଛି। ଆଉ ଭାତ ତ ଅଛି ପଖାଳ କାଲିର, ଯଦି ସରିଯିବ ପରେ କରିବା। ଆଉ ଏଟା ଅଛି ନା, ତ ଏଗୁଡ଼ା ସରିଯାଉ, ସରିଗଲା ଯଦି ଭଲ କଥା, ଆଉ ପରେ ପୁଣି କରିବା ପୁଣି ଥରେ। ଯଦି ସରିବନି ସେଟା ବି ଭଲ, କାହିଁକିନା ଏଠାରେ ଆଜି ଦିନଟା ସରିଯିବ ଏଇ ଭାତରେ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ହେଇଯିବ କିଛି ଦିନ ପରେ ଦେଖା ହେବା ଏମିତି ପରେ। ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ତ ଏଇନା ଆମେ ଯିବା ଆମର ଜଗନ୍ନାଥ ପାଖକୁ, ରଥଯାତ୍ରା ଆମର ବାରିପଦା। ତ ଯିବା, ଏଇନା ଜଷ୍ଟ ରେଡ଼ି ହେଇକରି ବାହାରିବା। ତ ମୁଁ ଏକା ଯାଉଛି, ତ ରାଜ ମାନେ ତାଙ୍କୁ ରାଜ ପଛେ ଯିବ, ସେମାନେ ପରେ ଯିବ। ତ ଆମେ ଆଗରେ ଚାଲିବା ଗାଇଜ୍, ମାନେ ଆଗରେ ଯିବା ଗାଇଜ୍। ତ ଏତେ ଦିନ ପରେ ଗାଇଜ୍ ଅପେକ୍ଷାର ଅନ୍ତ ଘଟିଲା। ତ ଯିବା ଜରୁର, ଆଉ ଏତେ ଲୋକଙ୍କୁ ଦେଖିବା ଆଉ କେତେ ଲୋକ ଆସୁଛନ୍ତି ଆମର ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ, ତ ଶ୍ରୀ ଜଗନ୍ନାଥଙ୍କୁ। ତ ଆମେ ବି ଯିବା, ଦର୍ଶନ କରିବା। ତ ଯେଉଁମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଛନ୍ତି ସମସ୍ତଙ୍କୁ ଦର୍ଶନ କରାଇବା ଆଣ୍ଡ ଜରୁର କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନଙ୍କୁ ନିଶ୍ଚୟ ଦର୍ଶନ କରାଇବା ଆଣ୍ଡ ଆମେ ବି ଦର୍ଶନ କରିବା। ତ ଫ୍ରେଣ୍ଡ, ଏଇନା ଜଷ୍ଟ ବାହାରିବା, ତାପରେ ଦେଖା ହେବା ଗାଇଜ୍। ଚଲୋ। ଫାଇନାଲି ମାନେ ଯାଇ ହେଉନି, ବର୍ଷା ମାନେ ପୁଣି ଥରେ ଏତେ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି ଗାଇଜ୍। ଇଏ ଦେଖ, ସାଇକେଲ ଅଛି ବାହାରେ, ରେଡ଼ି ହେଇଛି ନା ଯିବା ପାଇଁ, ବର୍ଷା ସେମିତି ହିଁ ଆସିଲା। ତ ଆସିଲେ ଗାଇଜ୍ ବର୍ଷା କରିବା, କେତେଟା ବର୍ଷା ହେବ ଦେଖିବା ଆଉ ତାପରେ ଯିବା ବର୍ଷା ଛାଡ଼ିଲେ। ଫ୍ରେଣ୍ଡ, ଫାଇନାଲି ପୁରା ବର୍ଷା ହେଉଛି, ବର୍ଷା କମିବନି ଏମିତି ଲାଗୁଛି। ମୁଁ ଭାବୁଛି ଛତା ଧରିକି ପଳେଇବା ଫ୍ରେଣ୍ଡ। ଇଏ ଦେଖ, ଏତେ ବର୍ଷା ହେଲା କଣ୍ଟିନ୍ୟୁ, ପୁରା ପାଣି ପ୍ୟାକ୍ ହେଇଗଲା ଆମର ବାହାରେ। ଇଆଡ଼େ ଦେଖ କେମିତି ପ୍ୟାକ୍ ହେଇଗଲା। ଏଟା ସାଇକେଲ। ମୁଁ ଭାବୁଛି ଛତା ଧରିକି ପଳେଇବା। ତ ଛତା ଧରିକି ଯିବା ଫ୍ରେଣ୍ଡ, ଦେଖା ହେବା ଆମର ବାରିପଦାରେ ରଥଯାତ୍ରାରେ ଦେଖା ହେବା। ତ ଫ୍ରେଣ୍ଡ, ଏତେ ବର୍ଷା କୁଆଡ଼େ ଥିଲା? ଇଏ ଦେଖନ୍ତୁ, ମୁଁ ବାହାରକୁ ଆସିଲି ଏଇନା ଜଷ୍ଟ ସାଇକେଲ ଆଉ ମୁଁ ଛତା ଧରିକି ବାହାରୁଛି ମାନେ ଜଗନ୍ନାଥଙ୍କ ପାଖକୁ। ଇଏ ଦେଖନ୍ତୁ ବର୍ଷା, ଆମ ରାସ୍ତାରେ ପାଣି ଦୌଡ଼ିଲା। ଚલો ଫ୍ରେଣ୍ଡ, ଦେଖା ହେବା ଆମର ବାରିପଦା ରଥଯାତ୍ରାରେ। ଆଉ ବର୍ଷା ଛାଡ଼ିବନି, ତ ଚલો ଫ୍ରେଣ୍ଡ। ଦୂରକୁ ଆସିଲେ, ମୁଁ ଏଇନା ଦାରଘାଟରେ ଅଛି, ତ ଯିବା। ଆଉ ଇଏ ଦେଖନ୍ତୁ ବର୍ଷା ମାନେ ପୁରା ପ୍ରବଳ ବର୍ଷା, ବହୁତ ଜୋରସୋର ବର୍ଷା ଗାଇସ୍। ତ ଦେଖା ହେବା ଏମିତି ରଥଯାତ୍ରାରେ ଯିବା। ଆଉ ଆମେ ଛତା ତ ଅଛି, ଆଉ ଅଧା ଭିଜିଗଲେନି, ଟିକେ ଟିକେ ମୁଣ୍ଡ ଭିଜିନା ଆଉ ଦେହ ଟିକେ ଏତେ ଭିଜିନା। ଆଉ ତ ଚલો ଫ୍ରେଣ୍ଡ, ଦେଖା ହେବା। ଆଉ ତ ଫ୍ରେଣ୍ଡ, ଆମେ ରେଲୱେ ରୋଡ଼ ପାଖରେ ଅଛି, ତ ଆମର ଟ୍ରେନ୍ ଆସୁଛି। ହଁ। ଫାଇନାଲି ମୁଁ ପହଞ୍ଚି ଯାଇଛି ମୋ ବାରିପଦା ଆଡ଼କୁ। ତ ଏଇନା ମୁଁ ସାଇକେଲ ଷ୍ଟାଣ୍ଡ ସାଇକେଲକୁ ରଖିଲି। ତ ସାଇକେଲଟା ସେଫ୍ଟି ଥିବା ଦରକାର ଗାଇସ୍, ଆଉ ସେପଟେ ରଖେଇ ଦେଇଛି। ଆଉ ତ ଏଇନା ମାନେ ସାଇକେଲ ପାର୍କିଂରେ 20 ଟଙ୍କା ପଡ଼ୁଛି। ତ ମୁଁ ସାଇକେଲଟା ରଖିଦେଇଛି, କାହିଁକିନା ସାଇକେଲଟା ସେଫ୍ ଥିବା ଦରକାର। ତ ସେଫ୍ ହେଇଗଲା। ତ ଏଇନା ଆମେ ଯିବା, ଜଗାଙ୍କୁ ଦର୍ଶନ କରିବା। ଆଉ ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଇନା ଏଣ୍ଟ୍ରି କରିଛି। ମାନେ ଆଉ ଯେଉଁ ଭିଡ଼ ଗାଇଜ୍, ଇଏ ଦେଖ, ବର୍ଷା ପାଗରେ ହେଲେ ବି ପୁରା ମଜା ନେଉଛନ୍ତି। ଆଉ ମୁଁ ଏଠି ପହଞ୍ଚିଗଲିଣି। ତ ମୁଁ ଅଛି କେଉଁଠି ଆପଣମାନଙ୍କୁ ଦେଖାଉଛି ଗାଇଜ୍। ଇଏ ଦେଖ, ଇଆଡ଼େ ଏମିତି ଝୁଲା ତିଆରିଛନ୍ତି। ଆଉ ଏପଟେ ମାର୍କେଟ ବସୁଛି ଆଉ ଲୋକ ମାନେ ବହୁତ ଭିଡ଼। ତ ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚି ଯାଇଛି ରଥ ପାଖକୁ। ତ ଆମ ବଳଭଦ୍ରଙ୍କର ରଥ ଆସିଛି, ଲେକିନ୍ ଆଉ ସୁଭଦ୍ରା ଆଉ ଜଗାଙ୍କର ଅଛି ସେଇଠି। ଫାଇନାଲି ଆମର ଠିଆ ହେଇଛୁ ଆମେ ବଳଭଦ୍ର ପାଖରେ। ଇଏ ଦେଖନ୍ତୁ ତ ଆଜି ବର୍ଷା ହେଲେ ବି ଫିର୍ ବି ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ମୁଁ ଭାବୁଛି ଚଢ଼ିବ ଉପରକୁ ଆଉ ଦର୍ଶନ କରି ଆସିବା। ଚલો ଫ୍ରେଣ୍ଡ। ଫାଇନାଲି ଆମ ବଳଭଦ୍ରଙ୍କୁ ଦର୍ଶନ ହେଲା। ତ ଏଇନା ଆମେ ଯିବା ଆଗ ଆଡ଼କୁ, ଆହୁରି ଆମ ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ଦର୍ଶନ କରାଇବା, ସମସ୍ତେ ଦର୍ଶନ କରିବେ। ତ ଏଇନା ଆଗ ଆଡ଼କୁ ଯିବା। ଆଉ ଇଏ ଦେଖ, ଲେକିନ୍ ଜଲ୍ଦି ପହଞ୍ଚିବାନି, ଟିକେ ଲେଟ୍ ହେବ ଆଉ ବହୁତ ଭିଡ଼ ଗାଇସ୍। ତ ଚାଲନ୍ତୁ ଆଗ ଆଡ଼କୁ ଯିବା। ଆଉ ଆଣ୍ଡ ଯିଏ ଯିଏ ବି ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଦର୍ଶନ କରନ୍ତୁ ଫ୍ରେଣ୍ଡ, ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଏଇନା ଯାଉଛି ସୁଭଦ୍ରା ଆଉ ଜଗାଙ୍କ ପାଖକୁ ଯାଉଛି। ଆଉ ବଳଭଦ୍ର ତ ଆସିଛନ୍ତି ଆଗକୁ, ତ ଯାଉଛି। ଆଉ ଯେଉଁ ଭିଡ଼ ଗାଇସ୍ କୁହନି, ବହୁତ ଜୋରସେ ଭିଡ଼ ଚାଲିଛି ଫିର୍ ବି। ଆଉ ତ ଦେଖିବା କେତେବେଳେ ପହଞ୍ଚିବା। ଆଉ ତ ଫ୍ରେଣ୍ଡ, ଏଇନା ଆରମ୍ଭ ହେଲା ଭିଡ଼। ତ ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚିଗଲି ଆମ ସୁଭଦ୍ରାଙ୍କ ପାଖକୁ। ତ ହାଲକା ହାଲକା ସୁଭଦ୍ରାଙ୍କ ରଥ ବି ଆଗାଉଛି। ଇଏ ଦେଖ, ଏଇନା ଆଗ ଆଡ଼କୁ ଯାଉଛୁ ଆମେ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦର୍ଶନ କରାଇବା। ଆଉ ଭିଡ଼ ଯୋଉ ଗାଇସ୍ କୁହନି, ବହୁତ ଭିଡ଼, ତ ମୁସ୍କିଲରେ କ୍ୟାମେରା କରିବା ପାଇଁ ପଡ଼ୁଛି। ଆଉ ଏଟା ପାଣି ବୋତଲଟା ଧରିଛି, କାହିଁକିନା ପାଣି ମିଳୁଛି ଏଠି, ତ ଏମର୍ଜେନ୍ସି ପାଇଁ ଆଉ ଧରିଛି। ତ ପାଣି ତ ଶୋଷ ଲାଗୁନି, ଫିର୍ ବି ଏମର୍ଜେନ୍ସି ଧରିଛି। ତ ଯାଉଛି ଆଗ ଆଡ଼କୁ ଦର୍ଶନ କରିବା ପାଇଁ। ନା ଜଗାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଦର୍ଶନ ହେଲା, ଯାଉଛି ଜଗାଙ୍କୁ ଦର୍ଶନ କରିବା ପାଇଁ। ଜରୁର କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦର୍ଶନ କରାଇବା। ଆମେ ଅଛୁ ମନ୍ଦିର ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ଅଛୁ। ସୁଭଦ୍ରା ଆଉ ବଳଭଦ୍ର ସେମାନେ ଆଗରେ ଅଛନ୍ତି, ତ ଆମେ ଅଛୁ ଜଗନ୍ନାଥଙ୍କ ପାଖରେ। ଆଉ ଯେଉଁ ଡ୍ୟାନ୍ସ ହେଉଛି ଗାଇସ୍ କୁହନି, ମାନେ ପୁରା ଆମ ଆପଣମାନେ ଦେଖିଛନ୍ତି ବହୁତ ଦିନ, ମାନେ ଜଗନ୍ନାଥଙ୍କ ପୁରା ବଡ଼ ଦାଣ୍ଡରେ କେମିତି ଡ୍ୟାନ୍ସ ହୁଏ। ତ ଆପଣମାନଙ୍କୁ ଦେଖାଉଛି ଗାଇସ୍, କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ, ଆମ ଜଗା ପାଖକୁ ପହଞ୍ଚିଗଲୁ। ଆଉ ଫ୍ରେଣ୍ଡ, ପୁରା ଦର୍ଶନ ଚାଲିଛି ଆଉ ଏତେ ଭିଡ଼, ବହୁତ ଜୋରସେ ଭିଡ଼ ଫ୍ରେଣ୍ଡ। ତ ଦେଖିବା ଯାଇପାରିବା କି ନାହିଁ ଉପରକୁ, ସେମିତି ତ ଲାଗୁନି, ବହୁତ ଭିଡ଼। ଇଏ ଦେଖନ୍ତୁ, ଆମ ଜଗାଙ୍କ ପାଖରେ ଅଛି ଆଉ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସୁଛନ୍ତି ଫ୍ରେଣ୍ଡ। ପୁରା ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଆଉ ଆଗକୁ ଯାଉନି ଭିଡ଼, ଦେଖନ୍ତୁ, ଆଉ ଆଗକୁ ଯାଉନି ଗାଇସ୍, ବହୁତ ଜୋରସେ ଭିଡ଼। ଆଉ ସେପଟେ ମନ୍ଦିର ଅଛି। ଫାଇନାଲି ଆମେ ଯିବା ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଚେଷ୍ଟା କରୁଛି ଯିବା ପାଇଁ। ଇଏ ଦେଖନ୍ତୁ ଭିଡ଼ ଫ୍ରେଣ୍ଡ, ତ ଫିର୍ ବି ଯିବା ହାଲକା ହାଲକା ଇଏ କରି, ତ ପହଞ୍ଚିବା ନିଶ୍ଚୟ ଜଗାଙ୍କ ପାଖକୁ। ତ ଆମର ଦର୍ଶନ ହେଲା ଜଗାଙ୍କ, ଏତେ ଭିଡ଼ର ଫିର୍ ବି ଦର୍ଶନ ହେଲା। ଆଉ ଇଏ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ପଳେଇ ଆସିଛି। ଆଉ ଏଠେ ଫ୍ରେଣ୍ଡ, ଏଠେ ବି ଏତେ ଭିଡ଼। ଇଏ ଦେଖନ୍ତୁ, ଏମିତି କିଛି ଏ ତ ମନ୍ଦିର।
ଫ୍ରେଣ୍ଡ, ପ୍ରଭୁ ସବୁ ବାହାରେ ଅଛନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ସବୁ ବାହାରେ ଅଛନ୍ତି, ରଥରେ ବସିଛନ୍ତି ଆଉ ଦର୍ଶକମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ଆଉ ମନ୍ଦିରକୁ। ଇଏ ଦେଖନ୍ତୁ ଏମିତି। ତ ଫ୍ରେଣ୍ଡ, ଫାଇନାଲି ଦର୍ଶନ ମାନେ ମନ୍ଦିର ଆଡ଼ୁ ବୁଲିକରି ଆସିଲୁ। ତ ପ୍ରଭୁ ତ ସବୁ ବାହାରେ ଅଛନ୍ତି ଫ୍ରେଣ୍ଡ, ଲେକିନ୍ ଲୋକମାନେ ଦେଖିବାକୁ ଆସୁଛନ୍ତି ଆଉ ତ ବୁଲିକି ଆସିଲେ ବହୁତ ଭଲ ଲାଗିଲା। ଇଏ ଦେଖନ୍ତୁ ନା, ବର୍ତ୍ତମାନ ଆମେ ମନ୍ଦିର ପାଖରେ ଅଛୁ। ତ ଏପଟେ ଟିକେ ପାର ହେଇଗଲୁ, କାହିଁକି ନା ଆମ ଲାଷ୍ଟରେ ଅଛନ୍ତି ଜଗନ୍ନାଥ। ତ ଜଗନ୍ନାଥଙ୍କୁ ଦର୍ଶନ କରିଲୁ, ତାପରେ ଆମେ ଆସୁଛୁ ମନ୍ଦିର ଆଡ଼କୁ। ଆଉ ମନ୍ଦିର ଭିଉ ଏମିତି କିଛି। ଆଉ ଯେଉଁ ଭିଡ଼ ଫ୍ରେଣ୍ଡ କୁହନି, ବହୁତ ଜୋରସେ ଭିଡ଼। ତ ଏଇନା ଆମେ ଯିବା ଆଉ ଘରକୁ ଯିବା, ସାଇକେଲ ପାଖକୁ ଯିବା। ଆଉ ତ ଫାଷ୍ଟ ସାଇକେଲ ପାଖକୁ ଯିବା, ତାପରେ ଘରକୁ ଯିବା। ଆଉ ବହୁତ ଦୂର ସାଇକେଲ ଗାଇଛି, ତ ଏଇନା ଆମକୁ ବହୁତ ଭିଡ଼ରୁ ବାହାରିବାକୁ ହେବ। ତ କେତେ ଲେଟ୍ ହେବ ସେଇଟା କହିହେବନି। ତ ଚଲୋ, କେମିତି ବାହାରିବା ଆପଣମାନଙ୍କୁ ଦେଖେଇବା। ତ ଘରକୁ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡ। ଆଉ ମାଇକ୍ ବାଜିଛି ଏତେ ଏଇଠି, ତ ଏତେ ଆବାଜ ଆସିବନି। ତ ଚଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଯିଏ ବି ବ୍ଲଗ୍ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ସମସ୍ତେ ଦର୍ଶନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ବି ଦର୍ଶନ କରିଲୁ। ତ ଫ୍ରେଣ୍ଡ, ଏଇନା ଯିବା ଆଉ ଏଇନା ବାହାରକୁ ଯାଉଛୁ, ମାନେ ବାହାରୁଛୁ। ତ ରଥଯାତ୍ରା ବହୁତ ଭଲ ହେଲା। ଆମ ପଛରେ ଅଛନ୍ତି ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଏଇନା ଆମେ ଯାଉଛୁ ବାହାରକୁ। ତାପରେ ଅଛନ୍ତି ସୁଭଦ୍ରା, ତାପରେ ଅଛନ୍ତି ବଳଭଦ୍ର। ତ ଚଲନ୍ତୁ ଫ୍ରେଣ୍ଡ, ବାହାରିବା। ଆଉ କେତେବେଳେ ବାହାରିବା ସେଟା କହିବନି, ବହୁତ ଭିଡ଼ ଫ୍ରେଣ୍ଡ। ତ ଫାଇନାଲ୍ ଏଇନା ପହଞ୍ଚିଛୁ ଆମ ସୁଭଦ୍ରାଙ୍କ ପାଖକୁ। ଇଏ ଦେଖନ୍ତୁ। ତ ତାପରେ ଆମର ବଳଭଦ୍ର ଅଛନ୍ତି ଆଗରେ। ଆଉ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ବଳଭଦ୍ରଙ୍କ ରଥ ପାଖକୁ। ଇଏ ଦେଖନ୍ତୁ। ଆଉ ଏପଟେ ଅଛି ଜଗନ୍ନାଥ ମନ୍ଦିର, ଗୋଟେ ଛୋଟ ମନ୍ଦିର ବୋଧେ। ଇଏ ଦେଖନ୍ତୁ, ଆମେ ତ ବାହାରୁଛୁ, ଯିବା ବାହାର ଆଡ଼କୁ। ଆଉ ତ ଫ୍ରେଣ୍ଡ, ଏତେ ଦୂରରୁ ମାନେ କଣ୍ଟିନ୍ୟୁ ଚାଲି ଚାଲି ପୁରା ମଜା ଲାଗିଗଲା ଚାଲି ଚାଲି। ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ବଳଭଦ୍ରଙ୍କ ପାଖରେ ଅଛି। ତ ଦର୍ଶନ କରୁଛନ୍ତି ଭକ୍ତମାନେ ଆଉ ଯେଉଁ ଭିଡ଼। ଚଲୋ ଫ୍ରେଣ୍ଡ, ମୁଁ ଏଇନା ଅଛି ଆମ ମା ଅମ୍ବିକା ମାଙ୍କ ମନ୍ଦିର ପାଖରେ ଅଛି। ତ ତଳ ଆଡ଼କୁ ଯାଉଛି। ଇଏ ଦେଖନ୍ତୁ, ଗୋଟେ ମେଳା ବସୁଛି, ଲେକିନ୍ ଆଜି ଆମେ ମେଳା ବୁଲିବାନି, କାହିଁକି ନା ପୁରା ଭିଜି ଯାଇଛେ। ତ ଏଇନା ଯିବା ଆଉ ଘରକୁ। ଆଗରୁ ଆସିଥାନ୍ତେ ହେଲେ ଭଲ ହେଇଥାନ୍ତା, ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତାପରେ ନା ସବୁ ପୁରା ଭିଜି ଯାଇଛେ। ତ ଏଇନା ଆମକୁ ଜଲ୍ଦି ଯାଇକି ଜଲ୍ଦି ଚେଞ୍ଜ କରିବାକୁ ପଡ଼ିବ ଘରକୁ। ତ ଦେଖା ହେବା ସାଇକେଲ ପାଖରେ। ଆଉ ଫ୍ରେଣ୍ଡ, ଫାଇନାଲ୍ ସାଇକେଲ ଷ୍ଟାଣ୍ଡ ପାଖକୁ ପଳେଇ ଆସିଥିଲି ଆଉ ସାଇକେଲ ବି ବାହାରେଇଲି। ମୁଁ ଅଲଗା ଗଳିକୁ ଯାଇଥିଲି ଫ୍ରେଣ୍ଡ। ମୁଁ ଭାବୁଛି ମୁଁ ହଜିଲି ନା ସାଇକେଲ ହଜିଲା, ମୁଁ ଭାବୁଛି। ଆଉ ତ ଫାଇନାଲ୍ ପହଞ୍ଚିଗଲେ, ଏଇନା ସାଇକେଲକୁ ବାହାରେଇଲି। ତ ଏଇନା ମୁଁ ଯାଉଛି। ଆଉ ଇଏ ଦେଖନ୍ତୁ, ତ ଏଇନା ଯିବା। ଆଉ ତ ଫ୍ରେଣ୍ଡ, ଆଉ ଗୋଟେ ମୁଁ କହିନଥିଲି ଆପଣମାନଙ୍କୁ। ତ ଗାଇଜ୍, ମୁଁ ଆଜି ସକାଳେ ଯାହା ଖାଇଥିଲି, ଦିନରେ ମୁଁ ଖାଇନି। ତ ମୁଁ ଜଲ୍ଦି ପଳେଇ ଆସିଲି ଏପଟକୁ। ଜଲ୍ଦି ନୁହେଁ, ଟିକେ ଲେଟ୍ ହେଇଗଲା। ମୁଁ ମାନେ ଟିକେ ଲେଟ୍ ହେଇଗଲା ଆଉ ବର୍ଷା ହେଲା ନା, ତ ଜାଣି ହେଲାନି ଗାଇଜ୍। ତ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ଭାବିଲି ଲେଟ୍ ହେଇଯିବ, ସେ ଭାବିକି ମୁଁ ପଳେଇ ଆସିଲି ଜଲ୍ଦି। ଆଉ ଖାଇନି ଆଉ ନା ଭୋକ ତ ଏଠି ଗାଇଜ୍, ମାନେ ରଥଯାତ୍ରା ଭୋକ ବି ଲାଗିଲାନି ଟିକେ ବୋଲି ମନେ ତ ଥିଲାନି। ଆଉ ତ ଫ୍ରେଣ୍ଡ, ଏଇନା ଯିବା। ଆଉ ମୁଁ ଭାବୁଛି କିଛି ନା କିଛି ଖାଇକି ଯିବା, ନହେଲେ ଘରେ ଯାଇକି ଖାଇବା। ଆଉ ତ ଚଲୋ ଫ୍ରେଣ୍ଡ, ଦେଖା ହେବା ଏମିତି ହିଁ ଘରେ। ଆଉ ଚଲୋ। ମୁଁ ପହଞ୍ଚିଲି ଏଇନା। ମୁଁ ବାହାରେ ଥିଲି ଆଉ ମୁଁ ବାହାରେ ଦେଖେଇ ପାରିଲି କି ଦେଖେଇ ପାରିଲି ନାହିଁ। ପାଣି ମାନେ ପୁରା ପାଣି ଭରି ଯାଇଛି ଆଜି ଆମର ଘରେ। ସେଦିନ ଭରିଥିଲା, ସେଦିନଠୁ ଆଜି ପୁରା ଭରି ଯାଇଛି। ଲେକିନ୍ ମୋ ମୋବାଇଲରେ ଚାର୍ଜ ନାହିଁ, ତ ଲାଇଟ୍ ଅନ୍ ହେଉନି ମୋବାଇଲର। ତ ଲାଇଟ୍ ଜଳିଛି ଏଠି ଆମର, ସେଇଟାରେ ଦେଖାଉଛି। ଇଏ ଦେଖନ୍ତୁ ଗାଇସ୍, ସେପଟେ ଦେଖ ଆଉ ଏପଟେ ଦେଖ, ପୁରା ପାଣି ପ୍ୟାକ୍। ମୁଁ ଯିବା ସମୟରେ ହାଲକା ହାଲକା ଥିଲା, ଆଉ ଏନା ଦେଖ, ପୁରା ପାଣି ପ୍ୟାକ୍ ହେଇଯାଇଛି। ଇଏ ଦେଖ, କିସ କରିବା ଗାଇସ୍, ମାନେ ବାହାରେ ତ ଯାଇପାରୁନି। ଇଏ ଟୋଟାଲି ପାଣି ପୁରା ପାଚେରୀରେ ଛେଙ୍କିଆ ହେଇଛି। ଆଉ ତ ଫ୍ରେଣ୍ଡ, ଶୁଖିଯିବ କିଛି ଦିନ ପରେ। ଆଉ ଯଦି ବର୍ଷା ଦେବ ପୁଣି ଥରେ, ପୁଣି ଥରେ ଆହୁରି ପ୍ୟାକ୍ ହେଇଯିବ। ଆଉ ଦେଖ, ହାଲକା ସା ଅଛି ଏଇଠି, ହାଲକା ସା ଅଛି। ଇଏ ଦେଖ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ ପୁଣି ଥରେ ବର୍ଷା ଆସୁଛି। ଦେଖା ହେବା ଗାଇସ୍ ପରେ।
ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେମିତିକି ଦେଖିଲେ ଆପଣମାନେ ଆଜିର ରଥଯାତ୍ରା ତ ବହୁତ ଭଲ ଥିଲା।
ତ ଆଜି ୱାନ୍ ଡେ ରଥଯାତ୍ରା, ତ ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ବହୁତ ଭଲ ଲାଗିଲା। ତ ଆପଣଙ୍କର ଜାଣିନି, ମୋର ତ ଲେକିନ୍ ଫାର୍ଷ୍ଟ ଟାଇମ୍ ବାରିପଦାରେ, ତ ବହୁତ ଭଲ ଲାଗିଲା ରଥଯାତ୍ରା ଦେଖିକିରି, ଯାହାକି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତ ବହୁତ ଭଲ ଲାଗିଲା। ତ ଏମିତି ଗାଇସ୍, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମେମାନେ ବି ସମସ୍ତେ ଭଲରେ ଥିବା। ତ ସମସ୍ତଙ୍କୁ ଜଗନ୍ନାଥ ଭଲସେ ରଖନ୍ତୁ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଦେଖା ହେବା ଏମିତି ହିଁ ନେକ୍ସଟ ଭିଡ଼ିଓରେ। Bye, thank you for watching, bye.